ହ୍ୟାଲୋ, ହାଏ, ମୁଁ ସୋନାଲି ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି ଲାଇଫଷ୍ଟାଇଲକୁ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ମୁଁ ଏବେ ଗଣପତି ବାପ୍ପାଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇଥିଲି। ଆଉ ଏଇଟା ହେଉଛି ଆମ ଠାକୁର ଘର। ନେକ୍ସଟ ସମସ୍ତଙ୍କୁ ରାକ୍ଷୀ ବାନ୍ଧିକି ମୁଁ ଏବେ ବାହାରିଲି ନୟାଗଡ଼। ଆକ୍ଚୁଆଲି ମୁଁ ମୋ ମାଉସୀ ଘରକୁ ଯାଉଛି ତାଙ୍କ ଦୁଇଟାଙ୍କ ପୁଅକୁ ରାକ୍ଷୀ ବାନ୍ଧିବାକୁ। ମୁଁ ବାବାଙ୍କ ସହ ତାଙ୍କ ସ୍କୁଟିରେ ଯାଉଥିଲି। ବାବା ମୋତେ ଛାଡ଼ି ଦେଇଥିଲେ ବରମୁଣ୍ଡାଠି। ଆଉ ଆସିଲା ବେଳେ ଅଧା ବାଟରୁ ବର୍ଷା ହେଉଥିଲା।
ମୁଁ ଇଟାମାଟିରେ ଆସିକି ପହଞ୍ଚିଗଲି। ମୁଁ ଇଟାମାଟିରେ ନ ଓହ୍ଲେଇକି ମଜୁରିଆ ପଲ୍ଲୀଠି ଓହ୍ଲେଇଥିଲି, କାରଣ ମୋତେ ମାମୁଁ ନେବାକୁ ଆସିଥିଲେ। ମାଉସୀ ଘର ଘରେ ମାଇଁ, ତାଙ୍କର ଦୁଇଟା ଝିଅ ଆଉ ମାମୁଁ ସେଠି ଥିଲେ। ତ ମାମୁଁ ମୋତେ ଆସିଥିଲେ ନେବାକୁ। ଆଉ ଏ ପୋଖରୀଟା ପୁରା ପଦ୍ମ ଫୁଲରେ ଭର୍ତ୍ତି ହେଇଥିଲା, ପୁରା ସୁନ୍ଦର ଦେଖାଯାଉଥିଲା ପୋଖରୀଟା। ଆଉ ମୋ ମାଉସୀ ଘର ଗାଁ ହେଉଛି ବେଗୁନିଆ ପାଟଣା। ରେ କୁତି। ରେ, କଣ କରୁଛ? ବର୍ତ୍ତମାନ ଆମେ ସବୁ ଖାଇ ବସିଛୁ। ଏପଟେ ମାଇଁ ଆଉ ତାଙ୍କ ଝିଅ, ଆଉ ଇଏ ମୋ ମାଉସୀ, ଆଉ ଇଏ ଅଛି ମୁଁ। ଆମେ ସବୁ ଖାଇ ବସିଛୁ। ଖାଇବାରେ ଆଜି ହେଇଥିଲା ଭାତ, ବରା, ଚିପ୍ସ, ଘାଣ୍ଟ ତରକାରୀ ଆଉ ସାଲାଡ଼। ଏଇଟା ହେଉଛି ମାଛ ବେସର ଆଉ ଡାଲି, ଆଉ ମୋ ମାଇଁଙ୍କର ଫେଭରେଟ୍ ଅଣପାଣି, ସରି ସରି, ଲୁଣ ପାଣି। ଏଠି ମୋ ମାଇଁଙ୍କ ଫେଭରେଟ୍ କହିଦେଲି ବୋଲି ମାଇଁ ହସୁଛନ୍ତି। ଇଏ ହେଉଛି ମୋ ମାମୁଁଙ୍କ ସାନ ଝିଅ ବବଲି, ଆଉ ବଡ଼ଟା ନାଁ ହେଉଛି ଲଭଲି। ଗାଇସ୍, ମୋ ଖାଇବା ତ କେତେବେଳୁ ସରିଲାଣି, କିନ୍ତୁ ଏଇ ମହାରାଣୀମାନଙ୍କର ଖାଇବା ଏପର୍ଯ୍ୟନ୍ତ ବି ସରିନି। ଜିଆ, ବବଲି, ବବଲି, ବବଲି। ରହୁଛି, ନେକ୍ସଟ ଟାଇମ୍ ପୁଣି ଥରେ ଦେଖା ହବା। ହର ହର ମହାଦେବ।